ନମସ୍କାର, ଆଇପିଏଲ୍ ଟକ୍କରକୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ ହେବେ। ଉଭୟ ଦଳ ପାଇଁ ଏହା ଚତୁର୍ଥ ମ୍ୟାଚ୍। ତେବେ ଆସନ୍ତୁ ନଜର ପକାଇବା ଉଭୟ ଦଳ ମ୍ୟାଚ୍ ପାଇଁ କିପରି ପ୍ରସ୍ତୁତ କରୁଛନ୍ତି।
ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ବୋଧହୁଏ ଲିଗ୍ର ସବୁଠାରୁ ଅଭିଜ୍ଞ। ତେବେ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ ଦୁଇଟି ପରାଜୟ ସହ 2 ପଏଣ୍ଟ ପାଇଛି। ଦଳ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଥିବା ବେଳେ ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ ପରାଜୟ ବରଣ କରିଛି। ଧୋନି 10ଟି ସିଜନରେ ଚେନ୍ନାଇ ସୁପର କିଙ୍ଗସକୁ ଆଠଟି ଫାଇନାଲକୁ ନେଇଛନ୍ତି ଏବଂ ତିନି ଥର ଟାଇଟଲ ଜିତାଇଛନ୍ତି। ୟୁଏଇରେ ସେମାନଙ୍କ ଚତୁର୍ଥ ଟାଇଟଲ ପାଇଁ କଠିନ ଯୁଦ୍ଧ କରିବାକୁ ଆପଣ ସେମାନଙ୍କ ଉପରେ ଭରସା କରିପାରିବେ। ଚେନ୍ନାଇ ସୁପର କିଙ୍ଗସ୍ ବର୍ଷ ବର୍ଷ ଧରି ଏକ ବଡ଼ ଶକ୍ତି ଭାବେ ଉଭା ହୋଇଛି। ବ୍ୟାଟିଂ ବିଭାଗରେ ଦକ୍ଷିଣ ଆଫ୍ରିକା ଖେଳାଳି ଫାଫ୍ ଡୁପ୍ଲେସିଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ହୋଇନାହାନ୍ତି। ଡୁପ୍ଲେସି ତିନୋଟି ମ୍ୟାଚ୍ରୁ 173 ରନ୍ କରିଥିବା ବେଳେ ଦୁଇ ଓପନର ସେନ୍ ୱାଟସନ୍ 51 ଓ ମୁରଲୀ ବିଜୟ 32 ରନ୍ କରିଛନ୍ତି। ଧୋନି 44, ରବୀନ୍ଦ୍ର ଜାଡେଜା 23 ରନ୍ କରିଛନ୍ତି। ଆମ୍ବାଟି ରାୟୁଡୁ ଏହି ଦୁଇ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ତାଙ୍କ ସ୍ଥାନ ନେଇଥିବା ଋତୁରାଜ ଗାଏକ୍ୱାଡ ବିଫଳ ହୋଇଛନ୍ତି। ରାୟୁଡୁ ଶୁକ୍ରବାର ମ୍ୟାଚ୍ ଖେଳିବେ। ସେହିପରି ଅସୁସ୍ଥ ପାଇଁ ମ୍ୟାଚ୍ ଖେଳିପାରିନଥିବା ଡାରେନ୍ ବ୍ରାଭୋ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ନେଇ ଦଳର ସିଇଓ କେ.ଏସ୍. ବିଶ୍ୱନାଥନ କହିଛନ୍ତି। ସେପଟେ ବୋଲିଂରେ ଦୀପକ ଚହର, ସାମ୍ କୁରାନ, ହାଜେଲଉଡ୍, ପୀୟୁଷ ଚାୱଲା ଓ ରବୀନ୍ଦ୍ର ଜାଡେଜା ରହିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ବଡ଼ ଦୁର୍ବଳତା କହିଲେ ପ୍ରତିଯୋଗିତାମୂଳକ ମ୍ୟାଚ୍ ଅଭ୍ୟାସର ଅଭାବ। ଚେନ୍ନାଇ ସୁପର କିଙ୍ଗସର ଏକାଧିକ ଖେଳାଳି ଅଛନ୍ତି, ଯେଉଁମାନେ କିଛି ସମୟ ମଧ୍ୟରେ ପ୍ରତିଯୋଗିତାମୂଳକ କ୍ରିକେଟ ଖେଳିନାହାନ୍ତି ଓ ଅନ୍ୟପଟେ ସେମାନଙ୍କର ଦୁଇ ଜଣ ବରିଷ୍ଠ ଖେଳାଳି ସୁରେଶ ରାଇନା ଓ ହରଭଜନ ସିଂ ବ୍ୟକ୍ତିଗତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାହାରକୁ ଯିବାର ନିଷ୍ପତ୍ତି ନେଇଥିଲେ। ଦୁଇ ଜଣଙ୍କର ଅନୁପସ୍ଥିତି ଦଳ ରଣନୀତି ଉପରେ ଅଧିକ ପ୍ରଭାବ ପକାଇବ। ଗତ କିଛି ବର୍ଷ ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ର ଅନ୍ୟତମ ସ୍ଥିର ଦଳ ହୋଇପାରିଛି। ସେମାନେ 2016ରେ ଆରସିବିକୁ ହରାଇ ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ଏହି ବର୍ଷ ମଧ୍ୟ ହାଇଦ୍ରାବାଦ ସେମାନଙ୍କ ସ୍ଥିର ରନ୍ ବଜାୟ ରଖିବାକୁ ଚେଷ୍ଟା କରିଛି। ସନରାଇଜର୍ସ ହାଇଦ୍ରାବାଦ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ ଦୁଇଟି ପରାଜୟ ସହ 2 ପଏଣ୍ଟ ପାଇଛି। ଦଳ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିକଟରୁ ପରାଜିତ ହେବା ପରେ ତୃତୀୟ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। ଚଳିତ ବର୍ଷ ୱାର୍ଣ୍ଣର, ୱିଲିୟମସନଙ୍କ ସହ ଅଧିନାୟକଙ୍କ ପରିବର୍ତ୍ତନ ହୋଇଛି। ସନରାଇଜର୍ସ ହାଇଦ୍ରାବାଦର ସବୁଠାରୁ ବଡ଼ ଶକ୍ତି ହେଉଛନ୍ତି ୱାର୍ଣ୍ଣର ଏବଂ ବେୟାରଷ୍ଟୋ। ଭାରତୀୟଙ୍କୁ ନେଇ ଦଳର ବ୍ୟାଟିଂ ଲାଇନ୍ ବେଶ୍ ଦୃଢ଼ ମନେ ହେଉଛି। ସେମାନେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଟପ୍ ଅର୍ଡରରେ ବେୟାରଷ୍ଟୋ, ୱାର୍ଣ୍ଣର ଓ ୱିଲିୟମସନଙ୍କ ଫେଲ୍ ମାରନ୍ତି, ତାହେଲେ ହାଇଦ୍ରାବାଦ ମିଡିଲ୍ ଅର୍ଡରରେ ଜଣେ ଭାରତୀୟ ନିର୍ଭରଯୋଗ୍ୟ ବିଗ୍ ହିଟରଙ୍କୁ ଆବଶ୍ୟକ କରିବ। ବୋଲିଂରେ ରସିଦ ଖାନଙ୍କ ବ୍ୟତୀତ ଅନ୍ୟ କେହି ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି। ସେଥିପାଇଁ ସେଠାରେ ଭଲ ପ୍ରଦର୍ଶନ କରିବାରେ ଆଶା ଅଛି। ୱାର୍ଣ୍ଣର ଓ ବେୟାରଷ୍ଟୋ ପରେ ବ୍ୟାଟିଂ କ୍ରମରେ ସନରାଇଜର୍ସ ହାଇଦ୍ରାବାଦ ପାଖରେ କେହି ଅଭିଜ୍ଞ ନାହାନ୍ତି। ଗତବର୍ଷ ମୁତାବକ ମନୀଷ ପାଣ୍ଡେ ଏବଂ ବିଜୟ ଶଙ୍କରଙ୍କ ଉପରେ ମଧ୍ୟମ କ୍ରମରେ ଦୁର୍ବଳ ଦେଖାଯାଏ। ସନ୍ଦୀପ ଶର୍ମା, ସିଦ୍ଧାର୍ଥ କୌଲ, ଟି ନଟରାଜନ ଏବଂ ବେସିଲ ଥାମ୍ପିଙ୍କ ସହ ଭୁବନେଶ୍ୱର, ଖଲିଲ ଏବଂ ବିଲି ଷ୍ଟାନଲେଙ୍କ ସହ ଟିମ୍ରେ ଗତି କରିବେ। ୟୁଏଇ ଧୀର ଏବଂ ନିମ୍ନ ପିଚ୍ରେ ଭଲ ବ୍ୟବହାର ପାଇଁ ସେମାନେ ସାକିବ ଅଲ ହାସନଙ୍କୁ ଏଠାରେ ଭଲ ପାଇଥାନ୍ତି, କିନ୍ତୁ ସେ ବାହାରେ ଅଛନ୍ତି।
ତେବେ ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ।
ଆବୁଧାବି ତ୍ରୟୋଦଶ ସଂସ୍କରଣ ଆଇପିଏଲ୍ରେ ତ୍ରୟୋଦଶ ମ୍ୟାଚ୍ରେ ଚତୁର୍ଥ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ସହଜରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 48 ରନ୍ରେ ବଡ଼ ବ୍ୟବଧାନରେ ହରାଇ ଦେଇଛି। ଉଭୟ ଦଳ ନିଜ ନିଜର ଚତୁର୍ଥ ମ୍ୟାଚ୍ ଖେଳିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ବିଜୟ ଏବଂ ପଞ୍ଜାବ ତୃତୀୟ ପରାଜୟ ବରଣ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 191 ରନ୍ କରିଥିଲା। 192 ରନ୍ ଲକ୍ଷ୍ୟରେ କିଙ୍ଗସ୍ ଏକାଦଶ ପଞ୍ଜାବ 8 ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ମୁମ୍ବାଇ ତାର ଚତୁର୍ଥ ମ୍ୟାଚ୍ରେ ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ପଞ୍ଜାବ ତାର ଚତୁର୍ଥ ମ୍ୟାଚ୍ରେ ତୃତୀୟ ପରାଜୟ ବରଣ କରିଛି।
ତେବେ ଗତକାଲି ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାଜୟର ସ୍ୱାଦ ଚଖେଇଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 4 ୱିକେଟ୍ ହରାଇ 191 ରନ୍ କରିଥିବା ବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 8 ୱିକେଟ୍ ହରାଇ 143 ରନ୍ କରିବାକୁ ସକ୍ଷମ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ତାର ଚତୁର୍ଥ ମ୍ୟାଚ୍ରେ ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତାର ତୃତୀୟ ପରାଜୟ ବରଣ କରିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଗକୁ ଆସିବୁ ଆଇପିଏଲ୍ର କିଛି ନୂଆ ଅପଡେଟ୍ ନେଇ। ରହୁଛି, ନମସ୍କାର।